Hello dear student, welcome back our YouTube channel SS Kumar Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ଜାଣିଛ, ଆମେ ପ୍ରିଭିୟସ୍ କ୍ଲାସ୍ ବା ବିଗତ କ୍ଲାସ୍ରେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟର ଆଦର୍ଶ ପ୍ରଶ୍ନପତ୍ରକୁ ଆଲୋଚନା କରିଥିଲେ। ତେବେ ସେହି କ୍ଲାସ୍ରେ ଆମେ କେବଳ କ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିଛେ। ଅନ୍ୟ ଏକ କ୍ଲାସ୍ରେ ଖ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତେବେ ଖ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିବା ପୂର୍ବରୁ ଆଜି ଆମେ ପୁଣି ଥରେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଅନ୍ୟ ଏକ ନୂତନ ଚାପ୍ଟର ନିର୍ବାଚନ ଓ ପ୍ରତିନିଧିତ୍ୱ ବିଷୟର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରିବା। କାହିଁକି ନା ପ୍ରଥମେ ଆମେ ସବୁ ବିଷୟର କ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କଲା ପରେ ହିଁ ଖ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତେଣୁକରି ଆଉ ଚାରୋଟି ୟୁନିଟ୍ ରହିଛି। ସେହି ଚାରୋଟି ୟୁନିଟ୍ର କ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରି ସାରିଲା ପରେ ଆମେ ଅନ୍ୟ ସମସ୍ତ ବିଷୟର ଖ ବିଭାଗ ଏବଂ ଗ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତେଣୁ ତୁମେମାନେ ଟିକିଏ ଅପେକ୍ଷା କର। ଆଉ ଚାରୋଟି କ୍ଲାସ୍ରେ ଆମେ ସବୁ ବିଷୟର କ ବିଭାଗର ପ୍ରଶ୍ନପତ୍ରକୁ କଭର କରିଦେବା। ଦେନ୍ ଖ ବିଭାଗ ଏବଂ ଗ ବିଭାଗର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପିଲାମାନେ। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କାହିଁକି ନା ଏହି ଚ୍ୟାନେଲରେ ଏହିପରି ଏଜୁକେସନ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଥାଏ। ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଠିକ୍ ଅଛି, ତେବେ କ୍ଲାସ୍ଟି ଷ୍ଟାର୍ଟ କରିବା ପିଲାମାନେ। ଦେଖ ପିଲାମାନେ, ଆଜିର ବିଷୟଟି କ'ଣ? ଆଜିର ବିଷୟଟି ହେଉଛି ନିର୍ବାଚନ ଓ ପ୍ରତିନିଧିତ୍ୱ। ତେବେ ସେହି ବିଷୟର ଆଦର୍ଶ ପ୍ରଶ୍ନାବଳୀ ବା ମଡ଼େଲ କୋଶ୍ଚିନ୍, ଠିକ୍ ଅଛି, ଆଦର୍ଶ ପ୍ରଶ୍ନାବଳୀ କ'ଣ ଆଲୋଚନା କରିବା? କ ବିଭାଗକୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ କ'ଣ କହିଛି? ପ୍ରଥମ ପ୍ରଶ୍ନ କହିଛି, ନିଜର ଅମାନତ ରକ୍ଷା କରିବା ନିମନ୍ତେ ଜଣେ ପ୍ରାର୍ଥୀଙ୍କୁ ମୋଟ କାୟମ ଭୋଟର କେତେ ଅଂଶ ହାସଲ କରିବାକୁ ହୁଏ? Option A 1/4, option B 1/3, option C 1/5, option D 1/6। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି 1/6। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ସେକେଣ୍ଡ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ କହିଛି, ନିର୍ବାଚନ ଆୟୋଗର ମୋଟ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ନିର୍ବାଚନ ଆୟୋଗର ମୋଟ ସଦସ୍ୟ ସଂଖ୍ୟା ହେଉଛନ୍ତି ଅପସନ୍ ଏ 3। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ ଭାରତର ନିର୍ବାଚନ ଆୟୋଗ ଗଠିତ ହୋଇଛି? ଅପସନ୍ ଏ 320 ଧାରା ବଳରେ, ଅପସନ୍ ବି 324 ଧାରା ବଳରେ, ଅପସନ୍ ସି 270 ଧାରା ବଳରେ, ଅପସନ୍ ଡି 188 ଧାରା ବଳରେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 324। ଠିକ୍ ଅଛି, 324 ଧାରା ବଳରେ ଭାରତରେ ନିର୍ବାଚନ ଆୟୋଗ ଗଠିତ ହୋଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ, ନିର୍ବାଚନ ଆୟୋଗର ସଦସ୍ୟମାନଙ୍କର କାର୍ଯ୍ୟକାଳ ଓ ଅବସର ବୟସ ସୀମା ଯଥାକ୍ରମେ କେତେ ଓ କେତେ? ଅପସନ୍ ଏ 5 ଓ 60, ଅପସନ୍ ବି 6 ଓ 65, ଅପସନ୍ ସି 7 ଓ 70, ଅପସନ୍ ଡି 4 ଓ 58। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି 6 ଓ 65। ଠିକ୍ ଅଛି, ଅର୍ଥାତ୍ ନିର୍ବାଚନ ଆୟୋଗର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି, କିନ୍ତୁ ଅବସର ବୟସ କେତେ? 65 ବର୍ଷ। ଯଦି ଜଣେ ବ୍ୟକ୍ତି 65 ବର୍ଷରେ ପହଞ୍ଚିଯାଏ, ତାହେଲେ ସେ କ'ଣ ହେବ? ଅବସର ନେଇପାରିବ। ନଚେତ୍ ସେ 6 ବର୍ଷ ପୁରିଲା ପରେ କ'ଣ ହେବ? ଅବସର ନେଇପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରାର୍ଥୀଙ୍କ ଅମାନତ ଜମା ପ୍ରସ୍ତାବକ ଓ ସମର୍ଥକ ସଂଖ୍ୟା କେତେ? ଅପସନ୍ ଏ 10,000 ଟଙ୍କା, 20 ଓ 20, ଅପସନ୍ ବି 15,000 ଟଙ୍କା, 50 ଓ 50, ଅପସନ୍ ସି 25,000 ଟଙ୍କା, 40 ଓ 40, ଅପସନ୍ ଡି 30,000 ଟଙ୍କା, 60 ଓ 60। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 15,000 ଟଙ୍କା, 50 ଓ 50। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, କେଉଁ ତାରିଖରୁ ବିଧିବଦ୍ଧ ଭାବେ ଭାରତରେ ବୈଦ୍ୟୁତିକ ମତଦାନ ଯନ୍ତ୍ର ଇଭିଏମ୍ ପ୍ରଚଳନ ହେଲା? ଅପସନ୍ ଏ ଜାନୁଆରୀ 1, 1988, ଅପସନ୍ ବି ଜୁଲାଇ 16, 1996, option C March 15, 1989, option D May 26, 2001। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 1989 ମାର୍ଚ୍ଚ 15। ଠିକ୍ ଅଛି, ଅପସନ୍ ସି 1989 ମାର୍ଚ୍ଚ 15 ହେଇଯିବ ଏହାର ସଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ ବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କହିଛି, ନିର୍ବାଚନ ଶେଷ ହେବାର କେତେ ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହୁଏ? 24 ଘଣ୍ଟା, 36 ଘଣ୍ଟା, 40 ଘଣ୍ଟା ନା 48 ଘଣ୍ଟା? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହା ସମସ୍ତଙ୍କୁ ଜଣାଥିବ, କାହିଁକି ନା ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ତୁମେମାନେ ସମସ୍ତେ ଜାଣିଥିବ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 48 ଘଣ୍ଟା। ଠିକ୍ ଅଛି, 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର କ'ଣ ହୁଏ? ବନ୍ଦ ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ କିଏ ଗଠନ କରନ୍ତି? ଅପସନ୍ ଏ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଭାରତର ମୁଖ୍ୟ ବିଚାରପତି। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଠିକ୍ ଅଛି, ରାଷ୍ଟ୍ରପତି କ'ଣ କରନ୍ତି? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ବା ଆୟୋଗ ଗଠନ କରନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଜଣେ ଲୋକସଭା ପ୍ରାର୍ଥୀ ଓ ଜଣେ ବିଧାନସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ଯଥାକ୍ରମେ କେତେ ଓ କେତେ ଟଙ୍କା? ଅପସନ୍ ଏ 25 ଲକ୍ଷ ଓ 15 ଲକ୍ଷ, ଅପସନ୍ ବି 50 ଲକ୍ଷ ଓ 40 ଲକ୍ଷ, ଅପସନ୍ ସି 70 ଲକ୍ଷ ଓ 28 ଲକ୍ଷ, ଅପସନ୍ ଡି 75 ଲକ୍ଷ ଓ 50 ଲକ୍ଷ। ତେବେ ତୁମେମାନେ ଜାଣିଛ କି? ଯଦି ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ବର୍ତ୍ତମାନ ଜଣେ ଲୋକସଭାର ପ୍ରାର୍ଥୀ ଓ ଜଣେ ବିଧାନସଭାର ପ୍ରାର୍ଥୀ ନିର୍ବାଚନ ପାଇଁ ଯଥାକ୍ରମେ କେତେ ଓ କେତେ ଟଙ୍କା ଖର୍ଚ୍ଚ କରିପାରିବ? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବ। ଠିକ୍ ଅଛି, ତଥାପି ମୁଁ ତୁମମାନଙ୍କୁ ଆନ୍ସର୍ଟି କହିଦେଉଛି। ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, 70 ଲକ୍ଷ ଓ 28 ଲକ୍ଷ। ଠିକ୍ ଅଛି, ଜଣେ ଲୋକସଭା ପ୍ରାର୍ଥୀ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ ଏବଂ ଜଣେ ବିଧାନସଭା ପ୍ରାର୍ଥୀ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ'ଣ କରିପାରିବ? ଖର୍ଚ୍ଚ କରିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଜଣେ ପ୍ରାର୍ଥୀ ଏକ ସମୟରେ ସର୍ବାଧିକ କେତୋଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିପାରିବେ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି ଅସୀମ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 2। ଠିକ୍ ଅଛି, ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଜଣେ ପ୍ରାର୍ଥୀ ଏକ ସମୟରେ ସର୍ବାଧିକ ଦୁଇଟି କ୍ଷେତ୍ର ବା ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିପାରିବେ। I Hope ତୁମେମାନେ ସମସ୍ତେ ଉତ୍ତର ଗୁଡ଼ିକ ପାଇବାରେ ସକ୍ଷମ ହୋଇଥିବ। ଯଦି କେହି କୌଣସି ପ୍ରଶ୍ନର ଉତ୍ତର ପାଇବାରେ ଅସମର୍ଥ ହୋଇଥିବ ବା ପାଇପାରିନଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ପୁନଶ୍ଚ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ନିଶ୍ଚିତ ରୂପେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 2କୁ ଦେଖ। ପ୍ରଶ୍ନ ନମ୍ବର 2 କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ବା ସଂକ୍ଷେପରେ ପ୍ରଦାନ କର। ରାଷ୍ଟ୍ରପତି ପଦବୀ ନିମନ୍ତେ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ କେତେ ଟଙ୍କାର ଅମାନତ ଜମା ଦେବାକୁ ହୁଏ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 15,000 ଟଙ୍କା। ଠିକ୍ ଅଛି, 15,000 ଟଙ୍କା। ରାଷ୍ଟ୍ରପତି ପଦବୀ ନିମନ୍ତେ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ 15,000 ଟଙ୍କା ଅମାନତ ଜମା ଦେବାକୁ ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ ବୈଦ୍ୟୁତିକ ନିର୍ବାଚନ ଯନ୍ତ୍ର ବା ଇଭିଏମ୍ ବିଧିବଦ୍ଧ ଭାବେ ପ୍ରଚଳିତ ହେଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 1989। ଠିକ୍ ଅଛି, 1989 ମାର୍ଚ୍ଚ 15। 1989 ମାର୍ଚ୍ଚ 15ରୁ ଇଭିଏମ୍ ବିଧିବଦ୍ଧ ଭାବେ ପ୍ରଚଳିତ ହେଲା। କେଉଁଠାରେ? ଭାରତରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କହିଛି, ବାକ୍ୟ ସଂଶୋଧନ କର। ନିର୍ବାଚନ ଆୟୋଗର ସଦସ୍ୟମାନେ 70 ବର୍ଷ ବୟସରେ ଅବସର ନିଅନ୍ତି। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 65। ନିର୍ବାଚନ ଆୟୋଗର ସଦସ୍ୟମାନେ 65 ବର୍ଷ ବୟସରେ ଅବସର ନିଅନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର 320 ଧାରାରେ ନିର୍ବାଚନ ଆୟୋଗ ଗଠନ ବ୍ୟବସ୍ଥା ରହିଛି। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 324। ଠିକ୍ ଅଛି, 324 ଧାରାରେ ନିର୍ବାଚନ ଆୟୋଗ ଗଠନ ବ୍ୟବସ୍ଥା ରହିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ପ୍ରଶ୍ନ ନମ୍ବର 4। ଏଠାରେ କହିଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କହିଛି, ଭୋଟଦାନ ଶେଷ ହେବାର ଡେସ୍ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୁଏ। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 48 ଘଣ୍ଟା। ଠିକ୍ ଅଛି, ଭୋଟଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପରିସୀମା ନିର୍ଦ୍ଧାରଣ ଆୟୋଗ ଡେସ୍ଙ୍କ ଦ୍ୱାରା ନିଯୁକ୍ତ ହୁଏ। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ପିଲାମାନେ ରାଷ୍ଟ୍ରପତିଙ୍କ ଦ୍ୱାରା। ଠିକ୍ ଅଛି, କ'ଣ ହେବ? ଏହାର ଉତ୍ତର ହେଇଯିବ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ଆୟୁକ୍ତମାନଙ୍କ କାର୍ଯ୍ୟକାଳ ଡେସ୍ ବର୍ଷ। ଏହାର ଉତ୍ତର ହେଇଯିବ ପିଲାମାନେ 6 ବର୍ଷ। ନିର୍ବାଚନ ଆୟୁକ୍ତମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଏଠାରେ ମନେ ରଖିଥ, ତାଙ୍କର କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ଅବସର ବୟସ 65 ବର୍ଷ। ଦେନ୍ ଏହି କ୍ଲାସ୍ର ଶେଷ ପ୍ରଶ୍ନ ବା ଆଜି କ୍ଲାସ୍ର ଶେଷ ପ୍ରଶ୍ନ ହେଉଛି, ଡେସ୍ ସମ୍ବିଧାନ ସଂଶୋଧନ ଭୋଟଦାନ ବୟସ ସୀମାକୁ 21ରୁ 18 ବର୍ଷକୁ ହ୍ରାସ କରିଅଛି। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଇଯିବ 326। ଠିକ୍ ଅଛି, 326 ସମ୍ବିଧାନ ସଂଶୋଧନ ଭୋଟଦାନ ବୟସ ସୀମାକୁ 21ରୁ 18କୁ ହ୍ରାସ କରିଅଛି। I Hope ତୁମେମାନେ ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସକ୍ଷମ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଏହା ବ୍ୟତୀତ ଯଦି ତୁମେମାନଙ୍କ ଅନ୍ୟ କୌଣସି ସବଜେକ୍ଟ ବା ବିଷୟ ଉପରେ ଭିଡ଼ିଓ ଦରକାର, ଦେନ୍ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସେହି ସବଜେକ୍ଟ ବା ବିଷୟ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ। ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.